ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋତେ ତ ଥଣ୍ଡା ହେଇଯାଇଥିଲା, ହେଲେ ମଧ୍ୟ ମୋ ଶଙ୍ଖି ପୁରା ବସିଯାଇଥିଲା। ଏବେ ଟିକେ ଟିକେ ଭଲ ହେଇଛି, ତଥାପି ମୋ ଭଏସ୍ ଟିକେ ଫଟଫଟିଆ ପରିକା ଶୁଭୁଛି ଆବାଜଟା।
ଶ୍ରୀ ପାର୍ବତୀ ଲିଙ୍ଗାୟ ସ୍ୱାହା।
କଲି କଲି।
ଆଉ କିଏ ତ ଆଇନି।
ମୋ ମୁଣ୍ଡଟା ଅଛି ଅଧା।
ମିଳିଗଲା ମଲେ ରାଣୀର ସୁଖ।
ହଁ, କହ ତାପରେ।
ମତେ ବୁଲି ବୁଲି ଲଗେଲି ତରାଣ।
ହାଏ ସାଙ୍ଗମାନେ, ଆଜି ମୋ ମଝିଆ ଦଦା ଶ୍ୱଶୁରଙ୍କ ଝିଅ, ମୋ ନଣନ୍ଦଙ୍କ ବାହାଘର। ଝିଅ ମୁଣ୍ଡରେ ମେଥି ସିକାୟା ଲଗେଇକି ଗାଧେଇକି ଏବେ ଆମେ ଆଣି ସାରିଲୁଣୁ। ମୁଁ ବି ଯାଇଥିଲି ଗାଧେଇବାକୁ, ମୋ ଥଣ୍ଡା ହେଇଛି, ତଥାପି ମୋ ମୁଣ୍ଡରେ ମେଥି ସିକାୟା ଭାଉଜ ବୋଲି ବୋଳିଦେଲେ, ମୁଁ ଗାଧେଇବାକୁ ବାଧ୍ୟ ହେଲି। ଗାଧେଇକି ଆସି ସାରିଲୁଣୁ। ପୁଣି ଝିଅମାନଙ୍କୁ ଡକା ହେଲା ଆଉ ସ୍ତ୍ରୀ ଲୋକମାନଙ୍କୁ ବି ସାହିରେ ଡକା ହେଲା। ସମସ୍ତେ ଆସିକି ଦେଖ, ଖାଇବା ବଢ଼ା ହେଇଛି, ଝିଅକୁ ଖୋଇ ଦେଉଛନ୍ତି ଗୁଣ୍ଡାଟେ ଲେଖା। ଏମିତି କେଉଁ ଗାଁରେ ଏମିତି ଭୋଜି ଖାଆନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଦେଖ, ଭାତ ଖଲି ପୁରା ଲମ୍ବାରେ ପକାହବ, ସମସ୍ତେ ପୁରା ଲମ୍ବା ହେଇକି ଗୋଲେଇ ହେଇକି ପୁରା ବସିବେ। ଆଉ ଭାତ, ଡାଲି, ଘାଣ୍ଟ ଯାହା ବି ହେଇଥିବ ଦିଆହବ, ସମସ୍ତେ ଗୁଣ୍ଡାଟେ ଲେଖା ଝିଅକୁ ଖୋଇବେ, ଝିଅ ଶାଶୁଘର ପଳଉଛି ବୋଲି। ସବୁ ଚାରିକାନି ବସିଛନ୍ତି, ଖଲି ଲମ୍ବାରେ ବିଛା ହେଇଛି। ଏବେ ମୁଁ ଖୋଇ ଦଉଛି। ଦେଖ, ଝିଅ ବାହା ହେଉଛି ପୁରୀ ଜିଲ୍ଲା ସିଆରିଆଗୁଲା ଗାଁରେ। ସମସ୍ତେ ମିଶିକି ଖାଇସାରିଲା ପରେ ରାତି ହେଲା। ଗାଁରେ ସବୁ ସ୍ତ୍ରୀ ଲୋକଙ୍କୁ ଡକା ହେଲା। ଆମ ଗାଁରେ ନିର୍ବନ୍ଧ ରାତିରେ ହୁଏ, ପୁରୁଷ ଲୋକମାନେ ଦାଣ୍ଡରେ ସଭା ବସନ୍ତି ଆଉ ଝିଅ ପିଲାମାନଙ୍କୁ ବି ଡକା ହୁଏ ବନ୍ଦାଣ କରିବା ପାଇଁ। ଦେଖ, ତାଙ୍କ ଶ୍ୱଶୁର କି ଦେଢ଼ଶୁର କ'ଣ ହେବେ ମୁଁ ଜାଣିନି, ତାଙ୍କେ ମଙ୍ଗଳସୂତ୍ର ଆଉ ନିର୍ମାଲ୍ୟ ତୁଳସୀ ଆଣିକି ମୁଣ୍ଡ ଉପରେ ଥୋଇଲେ ଆଉ କହିଲେ, ଯେତେ ଦିନ ତମର ଝିଅ ଥିଲା, ଆଜିଠୁ ଆମର ବୋହୂ ହେଲା କହିକି ତାଙ୍କେ ମଙ୍ଗଳସୂତ୍ର ମୁଣ୍ଡ ଉପରେ ଥୋଇକି ଗଲେ। ତାପରେ ସବୁ ସ୍ତ୍ରୀ ଲୋକ ତାଙ୍କ ବୋଉ ବନ୍ଦଉଛନ୍ତି, ଆମ ଖୁଡ଼ି। ତାପରେ ସମସ୍ତେ ବନ୍ଦେଇବେ ଜଣ ଜଣ କରି। ବନ୍ଦାଣ ସରିଲେ ଫେଣୁଆ ସାକର ତାଙ୍କେ ହାଣ୍ଡିରେ 2 ହାଣ୍ଡି ଆଣିଥାନ୍ତି। ଗୋଟେ ପୁରୁଷ ଲୋକ ଗୋଟେ ହାଣ୍ଡି ବାଣ୍ଟନ୍ତି ଆଉ ସ୍ତ୍ରୀ ଲୋକ ଗୋଟେ ହାଣ୍ଡି ବାଣ୍ଟନ୍ତି। ଦେଖ, ମୁଁ ଏବେ ବନ୍ଦଉଛି, ସେଠି ହାଣ୍ଡି ଥୁଆ ହେଇଛି, ସାକର ଫେଣୁଆ ହାଣ୍ଡି। ମୋର ଇଏ ଗୋଟେ ଯା। ମୋ ମୁହଁରେ କେତେ ଝାଳ କହୁଛି ଦେଖ। ମୋ ମଝିଆ ଦାଦା ଶ୍ୱଶୁରଙ୍କ ସାନ ବୋଉ ଦେଖ, ମୋତେ ଗେଲ କରିଦେଉଛନ୍ତି। ଆଉ ମୋ ଯା ମୋ ନଣନ୍ଦଙ୍କୁ ପାଖରେ ବସିଛନ୍ତି ଧରିକି, ଆଉ ମୋ ବଡ଼ ଯା ବି ବନ୍ଦଉଛନ୍ତି। ଏବେ ରାତି ହେଇଗଲାଣି। ସାହିରେ ସବୁ ପୁରୁଷ ଆଉ ସ୍ତ୍ରୀ ଲୋକମାନଙ୍କୁ ଭୋଜି ଖାଇବାକୁ ଡକାଯାଇଥିଲା। ସମସ୍ତେ ଖାଇକି ଏବେ ଚାଲିଗଲେଣି। ଏବେ ଆମେ କୁଣିଆ ଲୋକ ବାକି ରହିଛୁ ଖାଇବା ପାଇଁ। ସବୁ ଖାଉଛନ୍ତି ଏବେ। ଆମେ ଏଇଠି ବସିକି ଖାଉଛୁ। ଝିଅ 3ଟା ରାତିରୁ ବାହାରିକି ଯିବ, କାରଣ ପୁରୀ ସିଆରିଆଗୁଲା ଗାଁ ପହଞ୍ଚିଲା ବେଳେ ଲେଟ୍ ହେଇଯିବ, ଖରା ହେଇଯିବ ସକାଶେ ଆମେ ରାତି ରାତି ଏକା ହଣ୍ଡା ଟିକେ ମାଜି ଦେଉଛୁ ସବୁ। ଏବେ ଝିଅର ଟ୍ରଙ୍କ ପେଡ଼ି ଟିକେ ଖଞ୍ଜି ଦେଲୁ, କେଉଁ ସାମାନ କେଉଁଠି ରହିଲେ ତାକୁ କାଢ଼ିକି ଦେବା ପାଇଁ ସୁବିଧା ହେବ, ଷ୍ଟେସନାରୀ ସାମାନ। ତାପରେ ଝିଅକୁ ଆମେ ସଜେଇ ଦେଲୁ।
ଆମେ ଏବେ ଝିଅକୁ ବେଶୀ କିଛି ସଜେଇନୁ, କମ୍ କମ୍ରେ ସଜେଇ ଦେଇଛୁ। ସେଠି ଗଲେ ପୁଣି ଆଉ ଥରେ ବାଡ଼ୁଅ ପାଣି ଗାଧେଇବ। ଏ ଲୁଗା ସବୁ ବଦଳା ହେଇକି ବାବା ଘରକୁ ଆସିବ। ଆଉ ସେଇଠି ବାହାଘର ପାଇଁକି କୁଲାରେ ଯାହା ଲୁଗା ଥିବ ସେ ପିନ୍ଧିବ। ଆଉ ସେଇଠିକିନା ବାହାଘର ପାଇଁକି ଭଲରେ ସଜା ହେବ। ଏଠି କାନ୍ଦିକି ସବୁ ଘାଣ୍ଟି ହେଇଯିବ, ସେଥିପାଇଁକି ଆମେ ବେଶୀ କିଛି ତାକୁ ସଜେଇନୁ।
ଗାଧିକି ଜୁହାର ଆଗ। ଗାଧିକି ଜୁହାର। ଆଉ ଚାଉଳ ଆନ୍ତୁଳା କଣ ଦି ଆନ୍ତୁଳା ହେଲା ପରା, ଦି ଆନ୍ତୁଳା ହେଇଗଲା ପରା, ଆଉ କଣ? ହୁଁ, ନେ ଏଇ ସନ୍ଧ୍ୟା ପରେ ନେ।
ଏ ବଡ ଜଲ, ଏ ବଡ ଲେମ୍ବୁ କଣ କଲେ ବେ?
ଏଇଟା କଣ କରିବି କହିଲ ନା ପକେଇଦେଇ ପଳେଇବି? କାଇଁ ଅଜା, କାଇଁ ବଡ ସାନ ଅଜା? ଏ ଖୁଡି ଧଲ। ଗାଡି ସେଇ ଗାଡିରେ
ଗାଡି ଅଛି ହେଲା ଆଗରେ, ଆଗରେ ଗାଡି ଅଛି, ଆସୁନାହିଁ।
ଆଉ ଯିବ ତ ଆଉ।
ବସ ବସ ଯାଇକି
ହଁ, ମାନୁନି।
ଚାରି ଜଣ ହବ କି?
ଚାରି ଜଣ ହବନି,
ହଁ, କେଞ୍ଚି ଚାରି ଜଣ ହବ ନା ନାଇଁ?
ଚାରି ଜଣ ହବନି, ହବନି। ନାନୀ, ଏ ନାନୀ, ଏ ମାନି ମାନି, ଲଙ୍ଗ ରାସ୍ତା ଯାଅନି, ତିନି ଜଣ ଯାଅ। ସଞ୍ଜୟ, ସଞ୍ଜୟ।
ସମସ୍ତେ ଯିବେ ଆଉ ଯାଉଲୋ, ସମସ୍ତେ ଯିବେ ନିଜେ।
ଭିଡିଓ କରା ଲାଗିଛି। କମାଲୁ, ଯାହା କରିବୁ ବାନ୍ତି କରିବୁନୁ।
ତା ବାବା ପାଖରେ ବଇଛି ଆଉ।
ଯଦି ବାନ୍ତି କଲା, ଗାଡି ଉଠେଇକି ଟ୍ରକ୍ ଉପରକୁ ଫିମ୍ପାଡ଼ି ଦବ। ସେଇ ଟ୍ରକ୍ ଉପରକୁ ଆଗରେ ବଇଛି
କମଲ କାଇଁ?
ତା ବାବା ପାଖରେ ବଇଛି, ତା ବାବା ପାଖରେ ବଇଛି।
ପରା। ଯା ଝିଅ, ଯା। ଆଉ କଣ କରିବି ଝିଅ, ମୁଁ ଯାଇପାରିଲିନି ଆଉ ଯା।
ପକା ହୁଳହୁଳା ପକା।
ରାତି 3ଟାରୁ ଝିଅକୁ ଲୁଗା ପିନ୍ଧେଇକି ବାହାର କଲୁ, କିନ୍ତୁ ସମସ୍ତଙ୍କୁ ଧରିକି କାନ୍ଦା କାନ୍ଦି କରିକି ମାନେ ଗାଡ଼ି ପାଖକୁ ଆଣିଲା ବେଳେ 5ଟା ହେଇଗଲା। ଏବେ 5ଟାରେ ବାହାରିଲେ। ଝିଅ ଗାଡ଼ି ଆଗରୁ ବାହାରିଲାଣି। ଏବେ ପୁଅ ପିଲାମାନେ ଆଉ ଗାଁର କେତେ ଲୋକ ସବୁ ଏ ଟ୍ରକରେ ଗଲେ। ମୁଁ ମୋ ପୁଅ ରହିଗଲୁ, ଗଲୁନୁ। ଆଉ ମୋ ଝିଅ ଆଉ ତାଙ୍କ ବାବା ଗଲେ।
ଆଉ ଦୂର ତ ଟିକେ ଶୀଘ୍ର ବାହାରି ପକେଇଲେ। ମୋ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।